ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଯେହେତୁ ଆମେ ଗାଁକୁ ଆସିଛୁ, ତ ଗାଁରେ ମହାଦେବଙ୍କର ଗାଦି ପୂଜା ହେଉଛି। ମାନେ କହିବାକୁ ତ ଅନେକ କିଛି ଅଛି, କିନ୍ତୁ ସେସବୁ ଜିନିଷ ମୁଁ ଯେତେବେଳେ ପଛରେ ଜାଣିବି, ସେଇଟା ଆପଣମାନଙ୍କୁ କହିବି। ବର୍ତ୍ତମାନ ଯେହେତୁ ଗାଦି ପୂଜା ହେଉଛି ଆଉ ରାତିରେ, ତ ଆମେ ସମସ୍ତେ ପଳେଇ ଆସିଛୁ ଗାଦି ପୂଜା ପାଖକୁ। ଆଉ ଗାଦି ପୂଜା ପାଖରେ କ'ଣ ସବୁ ହେଉଛି, ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ପୁଅ, କେମିତି ଲାଗୁଛି? କେମିତି ଲାଗୁଛି? ଆଉ ଖରାଦିନିଆ ରାତି, ପବନ ବି ବହୁତ ଥଣ୍ଡା ଥଣ୍ଡା ଦେଉଛି। ଆଉ ଯେହେତୁ ମୋର ତଣ୍ଟି ପୁରା ପଡ଼ିଯାଇଛି, ସେଥିପାଇଁ ଭଏସଟା ଟୋଟାଲ୍ ବି କ୍ଲିଅର୍ ଆସିନଥିବ। ବେଶୀ କିଛି ନ କହିକିନା ମୁଁ ବର୍ତ୍ତମାନ ରହିଯାଉଛି, ଆପଣମାନଙ୍କୁ ଆଉ ସବୁ ଜିନିଷ ଦେଖେଇ ଦେଉଛି।
ଇଏ ବହୁତ ଜାଗା ଏଇ ଯୋଉ ଗୋଡ଼ା ହେଇନଥିଲା, ଏଇଗୋଡ଼ା ଏଗୋଡ଼ା ସିଲେଇ ହବନି।
ସବୁ ତା ଭିତରକୁ, ଉପରକୁ ସିନା ଜାଣି ହଉନଥିଲା, ଭିତରକୁ ସବୁ ରହି ରହି ସେଇ ନାଗି ଗଲା ସ୍କାନ୍ ଫାନ୍ କରିବାକୁ।
ତାହେଲେ ସେ ଯୋଉ ଇଏ ସେଇଟା ଭାରି।
ନା, ପାନା ନୁହଁ, ସେ ପରା କହିଲେ କ'ଣ ସିଜରିଆନ ଛୁରୀ।
ହଁ, ବା ସେଇଟା ବା ଏଡ଼ିକିଟି ବା ଏଡ଼ିକିଟି ଯେ ପୁର ଠାରୁ ଆଉ ଧର।
ମହାନଳରେ ଯୋଉ ଗଣ୍ଡଗୋଳ କରିଥିଲେ, ବର କା ବର ଯାଇଥିଲା କହିଲ?
ପାଖକୁ ଆସିଛନ୍ତି, ଗାଦି ପୂଜା ହେଉଛି, କିନ୍ତୁ ଆଇଁଷ ବିଷୟରେ ବହୁତ ଜୋରେ ଚର୍ଚ୍ଚା ଚାଲିଛି। ମାନେ ଆଙ୍କର ସବୁ ଗୋଟେ ଦିନ ଆଇଁଷ ନହେଲେ ଭାତ ଗଳିବନି। ହଁ ବା, ଠାକୁରଙ୍କ ପାଖକୁ ଆଇଛନ୍ତି, ଠାକୁରଙ୍କ କଥା ଚିନ୍ତା ନାହିଁ, ଆଇଁଷ ଖାଇବୁ ସେଇଟା ବହୁତ ଚିନ୍ତା। ବାପ ଦାଦି ପୁତୁରାଙ୍କର ପୁରା ଆଇଁଷ ଗପ ଚାଲିଛି। ହଁ, ଆଉ ଜଣେ ପୁରା ତାଙ୍କ କଥାକୁ ପୁରା ଶୁଣୁଛି। କେମିତି ନାଲି ନାଲି ଭାବି ହେଇଛି ନା?
ଲାଲି ଲାଲି ହେଇଛି। ଏଗୁରା ବାଙ୍ଗାଲୋରରେ କେରଳା କଦଳୀ ନା, ଭେରାଇଟି ଭେରାଇଟି ଥାଏ।
ମୁଁ ଫାଷ୍ଟ ଟାଇମ୍ ଦେଖିଲି। ଜେଜେ କଣ ଠାକୁରଙ୍କ ପାଇଁ ଦେଇଛନ୍ତି ନା କିଣିକି ଆଣିଛ?
ନା, ସେ ହନୁମାନ ପାଇଁ ଦେଇଥିଲା।
ଓହୋ।
ସେ ପଚେଇ ଦେଇଥିଲା, ପାଚିଗଲା ରହିଲା।
ଏବେ ହୋମ ହେଉଛି। ତ ହୋମ ହେଇସାରିଲା ପରେ ଆଳତି ହବ, ତାପରେ ଭୋଗ ଚକଡ଼ା ହଉଛି, ସମସ୍ତେ ଭୋଗ ପାଇବେ ବୋଲି। ଜେଜ, ଟିକେ ଭଲ କରି ଚକଡ଼।
କୋଉ ସେଗୁଡ଼ା ସେ କାନ୍ଦି ଆଡୁ ଗଛ ଘରେ।
ମହାପ୍ରଭୁ ସର୍ବଦା ବାବା। ଗୋଟା ଗୋଟା ଯାଉ ପକଉଛୁ ରଥ।
ଏଟା ସଳିତା ପକେଇଲେ ସକାଳେ ପାଇଯିବ।